ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ବିଶାଳ ଜନ ଆନ୍ଦୋଳନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଡେରାସ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମାବେଶରେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ସହିତ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପାଣି ଅବରୋଧ କରିଥିବା ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିଥିଲେ ଭୁବନେଶ୍ୱର ସାଂସଦ। ତେବେ ଜମି ଅବରୋଧ ନେଇ ଅଭିଯୋଗ କରିବା ପରେ ଅବରୋଧ ହଟାଇବା ପାଇଁ କୋଦାଳ ଧରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶେଷରେ ନଡ଼ିଆ ଭାଙ୍ଗି ଉତ୍ସବ ପାଳନ କରିଥିଲେ। ଭୁବନେଶ୍ୱର ଉପକଣ୍ଠରେ ଏକର ଏକର ଜମି ଅବରୋଧ ହଟାଇବା ପାଇଁ କ୍ଷତିଗ୍ରସ୍ତଙ୍କ ସହ ମିଶି ଅଭିଯାନ ଚଳାଇଥିଲେ ସାଂସଦ ଅପରାଜିତା। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ 150 ଏକର ଜମି ହଡପ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅନୈତିକ ଅବରୋଧ ନେଇ ପ୍ରଭାବଶାଳୀ ମହିଳା ତଥା ଶିଳ୍ପପତି କିରୁଥିକା ପ୍ରଭାକରନଙ୍କୁ ସିଧା ଟାର୍ଗେଟ କରିଥିଲେ। ସରକାରକୁ ବି କାଠଗଡ଼ାକୁ ଟାଣିଥିଲେ। ଜମି ଜବରଦଖଲ ହଟାଇବା ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜଳସେଚନ ବିଭାଗକୁ ଚିଠି ଲେଖିବା ସହିତ ବାରମ୍ବାର ରିମାଇଣ୍ଡର ପଠାଇ ସ୍ଥାନୀୟ ଲୋକଙ୍କ ଏହି ଲଢ଼େଇର ମଙ୍ଗ ଧରିଥିଲେ ଅପରାଜିତା। ଗୋଟିଏ ପଟେ ମାନହାନି ମାମଲା ପାଇଁ କିରୁଥିକା ପ୍ରଭାକରନଙ୍କ ନୋଟିସ୍, ଅନ୍ୟପଟେ ଅବରୋଧ ହଟାଇବା ପାଇଁ ସାଂସଦଙ୍କ ଜିଦ୍ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ହାତରେ କୋଦାଳ ଧରି ଅବରୋଧ ଥିବା କେନାଲକୁ ଖୋଳିଥିଲେ ଅପରାଜିତା। ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କେନାଲ 300 ଏକର ଚାଷ ଜମିରେ ପାଣି ଯୋଗାଉଥିଲା। କିନ୍ତୁ 2 ବର୍ଷ ହେଲା କେନାଲ ଅବରୋଧ କରାଯାଇଥିବାରୁ ଜମିକୁ ପାଣି ଯାଉନଥିଲା। ଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ କରିଥିଲେ ଗିରିଙ୍ଗାପୁଟ ଗାଁ ଲୋକ। ଏହାପରେ ଆକ୍ସନ ମୋଡକୁ ଆସିଥିଲା ଜଳସେଚନ ବିଭାଗ। 2 ବର୍ଷର ସଂଘର୍ଷ ଓ ପରେ ଚାଷୀଙ୍କୁ ହକ୍ ମିଳିଥିଲା। କେନାଲରେ ଗତ 2 ବର୍ଷ ହେବ ଥିବା ଅବରୋଧ ହଟିବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଥିଲା। ନଡ଼ିଆ ଭାଙ୍ଗି ବିଜୟ ଉତ୍ସବ ପାଳନ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଜମି ଦୁର୍ନୀତି ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଡେରାସରେ ବିଶାଳ ଜନ ଆନ୍ଦୋଳନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକାଠି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ। ଡେରାସ ଜମି ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମାବେଶରେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଜମି ଦୁର୍ନୀତି ସହିତ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପାଣି ଅବରୋଧ କରିଥିବା ଅଭିଯୋଗ ଆଣି ପୂର୍ବରୁ ରାଜ୍ୟ ସରକାରକୁ ଘେରିଥିଲେ ଭୁବନେଶ୍ୱର ସାଂସଦ।
ଗୋଟିଏ ଲକ୍ଷ୍ୟ ନେଇକରି 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ହିସାବରେ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ମାଧ୍ୟମରେ ଆଜି ରାଜ୍ୟ ସରକାରଙ୍କର ବିରାଟ ଦୁର୍ନୀତି
ଅଧିକ ଆଲୋଚନା କରିବା ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁଜ, ଆମେ ଏଭଳି ମଧ୍ୟ ଚିତ୍ର ଦେଖିବାକୁ ପାଇଥିଲୁ ଗୋଟିଏ ସମୟରେ, ଯେତେବେଳେ ନିଜେ ହାତରେ କୋଦାଳ ଧରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଅବରୋଧ ହୋଇଥିବା କେନାଲକୁ ଖୋଳିବାକୁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କେଉଁଭଳି ନଡ଼ିଆ ଭାଙ୍ଗି ଉତ୍ସବ ପାଳନ କରିଥିଲେ ଏବଂ ଇଏ ଗୋଟିଏ ଜନ ଆନ୍ଦୋଳନର ମଙ୍ଗ ଧରିଛନ୍ତି ସାଂସଦ।
ମଞ୍ଚାସୀନ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ସମ୍ମାନୀୟ ରଶ୍ମିରଞ୍ଜନ ମହାପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଲୋକ ଭୁବନେଶ୍ୱର
ନିଶ୍ଚୟ ଯଦି ଏଇ ଅଞ୍ଚଳର କଥା ଦେଖିବା, ଏଇ ଅଞ୍ଚଳରେ ଯେଭଳି ଭାବରେ ଜମି ଦୁର୍ନୀତି ହେଇଥିଲା, ତା ସହିତ ଡେରାସର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି, ସେଠି ଯେମିତି ପାଣିକୁ ଅବରୋଧ କରିଦିଆଯାଇଥିଲା ପାଖାପାଖି 2 ବର୍ଷ ଧରିକି, ତାରି ବିରୁଦ୍ଧରେ ଯେତେବେଳେ ସ୍ଥାନୀୟ ଅଞ୍ଚଳ ମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ସେ ନିଜେ ଘଟଣାସ୍ଥଳକୁ ଆସିଥିଲେ, ନିଜେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଲେ। ତାପରେ ସେଇ ଯୋଉ ଅବରୋଧ ହଟିଛି, ପାଣି ଯିବାର ବ୍ୟବସ୍ଥା ହେଇଛି। କିନ୍ତୁ ଏବେ ବି ଏଇ ଅଞ୍ଚଳରେ ଜମି ଅନେକ ଦୁର୍ନୀତି ହେଇଛି। ସେଥିପାଇଁ ଇଏ ଜନ ଆନ୍ଦୋଳନ, ଇଏ ଜନସମାବେଶ, ଯୋଉଠି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଜନ ସମାବେଶ ହେଉଛି। ଏଇ ଅଞ୍ଚଳର ଲୋକମାନେ ସାମିଲ ହେଇଛନ୍ତି, ଦଳର ଲୋକମାନେ ସାମିଲ ହେଇଛନ୍ତି ଆଉ ସମସ୍ତେ ସେହି ଜମି ଦୁର୍ନୀତିର ପ୍ରସଙ୍ଗରେ ହିଁ ଆଲୋଚନା କରୁଛନ୍ତି। କାରଣ ଏଇ ଅଞ୍ଚଳରେ ଏମିତି ଅନେକ ଜମି ରହିଛି, ଯୋଉ ଜମିକୁ କିଛି ମୁଷ୍ଟିମେୟ ଲୋକମାନେ ନିଜ କବଳରେ ରଖିଛନ୍ତି, ଯେଉଁମାନଙ୍କୁ ନିଜ ଅଧୀନରେ ରଖିଛନ୍ତି, ଚାଷୀମାନେ ଚାଷ କରିପାରୁନାହାନ୍ତି। ସେଥିପାଇଁ ଏ ଅଞ୍ଚଳର ଡେରାସର ଜମି ଦୁର୍ନୀତି ପ୍ରସଙ୍ଗରେ ଇଏ ଜନ ଆନ୍ଦୋଳନ, ଜମି ଦୁର୍ନୀତି ବିରୁଦ୍ଧରେ ବିଶାଳ ଜନସମାବେଶ ହେଉଛି ଆଉ ଏଇ ଆଖପାଖ ଅଞ୍ଚଳର ଲୋକମାନେ ଆସୁଛନ୍ତି।
ଯଦି ଆମକୁ ଏ ଜନସାଧାରଣଙ୍କୁ ଯଦି ଆନ୍ଦୋଳନ କରିବାକୁ ପଡେ, ଆପଣମାନେ ଜାଣୁଥିବେ ରାଜ୍ୟରେ କୋଉଭଳି ଶାସନ ଚାଲୁଛି।
ୟା ଆଖପାଖ ଅଞ୍ଚଳର ଲୋକମାନଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଆଲୋଚନା କରିଥିଲେ, ପୁଣି ଆଜି ମଧ୍ୟ ଆଲୋଚନା କରିବେ।
ବନ୍ଧୁଗଣ, ଖାଲି ଏଠି ଡେରାସ ଜମି ପାଇଁ ନୁହେଁ, ଏ ଡେରାସରୁ ସୁନ୍ଦରଗଡ଼, ମାଲକାନଗିରି, ମୟୂରଭଞ୍ଜ, ସାରା ଓଡ଼ିଶାରେ ହେଉଥିଲା।
କିନ୍ତୁ ଏଇ ଜନସମାବେଶ ମାଧ୍ୟମରେ ସିଧାସଳଖ ଭାବରେ ସିଏ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସରକାରଙ୍କୁ ଆକ୍ଷେପ କରୁଛନ୍ତି କି ସରକାରଙ୍କ ପ୍ରୋତ୍ସାହନରେ ଏଇ ଜାଗାରେ ଜମି ଦୁର୍ନୀତି ହେଇଛି, ସରକାରଙ୍କ ପ୍ରୋତ୍ସାହନରେ ଏଇ ଜାଗାରେ କ୍ଷୁଦ୍ର ଜଳସେଚନର ଯୋଉ ପ୍ରକଳ୍ପ ଥିଲା, ଯେମିତି ପାଣି ଆସୁଥିଲା ତାକୁ ଅବରୋଧ କରାଯାଇଥିଲା, ତେବେ ତା ବିରୋଧରେ ଲଢ଼େଇ କରାଯାଉଛି।
ପ୍ରତ୍ୟେକ ଜମି, ଖଣି, ପାଣି, ଚିଟଫଣ୍ଡ, ପ୍ରତ୍ୟେକ ଦୁର୍ନୀତିର ଆଜି ଏଠି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ଏଠି ମୂଳଦୁଆ ପଡ଼ିଲା।
ଏକ ପ୍ରକାର ଭାବେ ଏଇ ଜାଗାରେ ଜନ ଆନ୍ଦୋଳନ କରିକି ସିଧାସଳଖ ଭାବରେ ସରକାରକୁ ଟାର୍ଗେଟ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆଉ ଏ ମୂଳଦୁଆ ପକେଇଲେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଡାକ ଭାଇ ଏଇନା କହୁଥିଲେ, ଅପରାଜିତାଙ୍କ ନାମର ଯଥାର୍ଥ କହୁଥିଲେ।
ଆଉ ଏ ଯାବତ ଯେଉଁମାନେ ବି ଭାଷଣ ଦେଇକି ଯାଇଛନ୍ତି, ଯେଉଁମାନେ ବକ୍ତବ୍ୟ ଦେଇକି ଯାଇଛନ୍ତି, ସେମାନେ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି।
ମୁଁ ବି କହୁଛି ଆପଣମାନଙ୍କୁ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ବାସ୍ତବ କଥାଟି ଦେଖିବା, ଏ ଅଞ୍ଚଳରେ ଯେତେବେଳେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯେଉଁ ଡେରାସରୁ ଯେଉଁ ପାଣି ଆସୁଥିଲା ଚାଷ ଜମିକି ଯାଉଥିଲା, ପାଖାପାଖି 300 ଏକରର ଚାଷ ଜମିକୁ ପାଣି ଯାଉଥିଲା, କିନ୍ତୁ ପାଣି ଅଟକି ଯିବା ଯୋଗୁଁ ଚାଷ ବନ୍ଦ ହେଉଥିଲା।
ଏଇ ଦୁର୍ଗା ପୂଜାର ଆଜି ନବରାତ୍ରି ଆରମ୍ଭ। ଆଜି ମା ଶୈଳପୁତ୍ରୀଙ୍କ ଦିବସ, ଆଉ ଦୁର୍ଗାଙ୍କର ଅନ୍ୟ ନାମ ଅପରାଜିତା। ଆମେ ଆଜି ଏମିତି ଦିନରେ ଏ ଦୁର୍ନୀତି ବିରୁଦ୍ଧ ଲଢ଼େଇ ଆରମ୍ଭ କରିଛେ, ସାରା ଓଡ଼ିଶାର ଉତ୍ପନ୍ନ ଦେଖିବ, ସାରା ଓଡ଼ିଶାରୁ ଦୁର୍ନୀତି ମୁକ୍ତ କରିବା ପାଇଁ ଆମେ ସାଂସଦଙ୍କ ସହିତ ଅଣ୍ଟାକୁ କାନ୍ଧକୁ କାନ୍ଧ ମିଳାଇ, ହାତକୁ ହାତ ଯୋଡ଼ି ଆମେ ଲଢ଼େଇକୁ ନିଶ୍ଚିତ ଭାବେ ଶେଷ ଯିବା।
ତାର ପ୍ରମାଣ ମଧ୍ୟ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖେଇଥିଲୁ। ତାର ପ୍ରମାଣ ମଧ୍ୟ ଆମେ ଦେଖେଇଥିଲୁ କି କିଭଳି ଭାବରେ ଲୋକଙ୍କର ଚାଷ ଜମିକୁ ପାଣି ଯାଇପାରୁନାହିଁ, ଲୋକ କେତେ ହନ୍ତସନ୍ତ ହେଉଛନ୍ତି। ଆଉ ଯେତେବେଳେ କିଛି ଜାଗା ମାଡ଼ି ବସିଛନ୍ତି କିଛି ମୁସଲିମ ଲୋକମାନେ, ଆଉ ଯୋଉଠି ଏକ ବହୁତ ବଡ଼ ଧରଣର ଜମି ଦୁର୍ନୀତି ହେଇଛି, ଏଇ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି କି ଯୋଉ ଯୋଉ ଜାଗାରେ ଏଭଳି ସମସ୍ୟା ହେଇଛି, ଲୋକଙ୍କର ଜମି ଯାଇଛି, ଜମିକୁ ଜବରଦଖଲ କରାଯାଉଛି, ସେ ଜମିକୁ ସାଧାରଣ ଲୋକ ଦିଆଯାଉ, ତା ଅନେକ ବାର ଦାବି କରି ଆସୁଛନ୍ତି।
ବନ୍ଧୁଗଣ, ଆମର ମୁଖ୍ୟମନ୍ତ୍ରୀ ଯୋଉଠି ରହୁଛନ୍ତି ତାଠୁ 15 କିଲୋମିଟର ଦୂର ସେ ଡେରାସ, କି ତାଠୁ କମ ବି ହେଇପାରେ। ଏଇ 20 କିଲୋମିଟର ଦୂରରେ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଦେବଙ୍କର ଜମି, ଠାକୁରଙ୍କ ଜମି, ଚାଷୀମାନଙ୍କର ଜମି, ନିରୀହ ଲୋକଙ୍କର ଜମି, ଖାଲି ଲୋକଙ୍କ ଜମି ନୁହେଁ, ଏ ସରକାର ଆକ୍ୱିଜିସନ କରିଥିବା ଏ ଡ୍ରେନେଜ ଲ୍ୟାଣ୍ଡକୁ ଯେଉଁଭଳି ଭାବରେ ଅକ୍ତିଆର କରି ରଖାଯାଇଥିଲା, ଏଥିରେ ସାଧାରଣ ଜନତା ତ ଦୂରର କଥା, ଯେତେବେଳେ ପ୍ରଶାସନ ସରକାରୀ କଳର କୌଣସି ବି ଅଫିସର ତା ଭିତରକୁ ପଶି ପାରୁନଥିଲେ, କାହିଁକି ନା ସେଠିକାର ଲୋକ, ସେଠିକାର ଅକ୍ତିଆର କରୁଥିବା କର୍ମଚାରୀମାନେ କହୁଥିଲେ ଏଟା ପାଣ୍ଡିଆନଙ୍କ ପ୍ରୋଜେକ୍ଟ।
ଆଉ ଆଜି ଏଇ ଜନ ଆନ୍ଦୋଳନ ମାଧ୍ୟମରେ ସିଏ ଆଉ ଥରେ ସ୍ପଷ୍ଟ କରିବା ପାଇଁ ଚାହୁଁଛନ୍ତି କି ସ୍ଥାନୀୟ ଲୋକଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଆଉ ସାଧାରଣ ଲୋକଙ୍କର ଯୋଉ ଜମି ଦୁର୍ନୀତି ହେଇଛି, ସାଧାରଣ ଲୋକଙ୍କର ଯୋଉ ଜମିକୁ କିଛି ମୁସଲିମ ଲୋକ ଜବରଦଖଲ କରିଛନ୍ତି, ତାହା କେମିତି ସାଧାରଣ ଲୋକ ପାଇପାରିବେ, ତାହା କେମିତି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏଭଳି ଜନ ଆନ୍ଦୋଳନ କରିକି ଲୋକଙ୍କ ପାଖକୁ ଆସୁଛନ୍ତି ସାଂସଦ। ଅନେକ ସମୟରେ ସେ କେତେବେଳେ ଗାଁକୁ ଯାଇଛନ୍ତି, ଗାଁରେ ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କ ସହିତ ଆଲୋଚନା କଲା ପରେ ଅନେକ କଥା, ଅନେକ ତଥ୍ୟ ଯେତେବେଳେ ତାଙ୍କ ପାଖକୁ ଆସିଛି, ସେ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ କହିଛନ୍ତି।
ଏଟା ଆମେ କହୁନୁ। ଯେତେବେଳେ ମ୍ୟାଡାମ ସେଠି ଗଲେ, ସେ ଲୋକମାନଙ୍କୁ କହିଲେ, ଏଟା ପାଣ୍ଡିଆନଙ୍କ ପ୍ରୋଜେକ୍ଟ, ଏଠି ଯିଏ ଆସୁଛି ସମସ୍ତଙ୍କୁ ଧମକା ହଉଛି, ପୋଲିସ ଲଗେଇ ଆରେଷ୍ଟ କରାଯିବ,
ଆଉ ଏବେ ଏ ଜନ ଆନ୍ଦୋଳନ କରିକି ମଧ୍ୟ ସେ ସିଧାସଳଖ ଭାବରେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ। ସ୍ୱସ୍ତିକା,
ନିହାତି ଭାବରେ ଅନୁଜ, ଏସବୁ ଭିତରେ ଯେତେବେଳେ ଇଏ ବିରୋଧ କରୁଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ମଧ୍ୟ ଆମେ ଦେଖିଛୁ ଯେ କେମିତି ମାନହାନି ମକଦ୍ଦମା ତାଙ୍କ ଉପରେ କରାଯାଇଥିଲା। ଯେଉଁମାନଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ ସେମାନଙ୍କ ଭିତରୁ ଜଣେ ପ୍ରଭାବଶାଳୀ ତାଙ୍କ ଉପରେ ମାନହାନି ମାମଲା ମଧ୍ୟ ଦାୟର କରିଥିଲେ। କିନ୍ତୁ ସେ ସବୁକୁ କୌଣସି ପ୍ରକାରର ପ୍ରଶ୍ରୟ ନ ଦେଇ ଲୋକଙ୍କର ଯେଉଁ ଆନ୍ଦୋଳନ ରହିଛି, ଲୋକଙ୍କର ଯେଉଁ ଦାବି ରହିଛି ତାକୁ କେମିତି ପୂରଣ କରାଯାଇପାରିବ ସେ ଦିଗରେ ବିଶେଷ ଧ୍ୟାନ ଦେଉଥିଲେ ଅପରାଜିତା। ଆଉ ଆଜି ମଙ୍ଗ ମଧ୍ୟ ଧରିଛନ୍ତି ସେ ଆନ୍ଦୋଳନର।
ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦଉଛି। ଏମିତି ଗୋଟେ ଦୁର୍ନୀତିକୁ ଲୋକଲୋଚନକୁ ଆଣି ତାକୁ ସମାଧାନର ବି ବାଟ କରିଛନ୍ତି।
ନିଶ୍ଚୟ ଯଦି ଦେଖିବା, ଏ ଅଞ୍ଚଳରେ ଯେତେ ଲୋକମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗ କେତେ ସତ କେତେ ବାସ୍ତବ ତାହା ଜାଣିବା ପାଇଁ ପ୍ରଥମେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜାଣିବା ପାଇଁ ଚାହୁଁଥିଲେ।
ଅଲଗା ନେତା ଦୁର୍ନୀତିକୁ ଲୋକଲୋଚନକୁ ଆଣନ୍ତି, ଆମ ନେତ୍ରୀ ଲୋକଲୋଚନକୁ ଆଣିବା ସହିତ ପ୍ରତ୍ୟେକ ଦିନ ତାକୁ ରିମାଇଣ୍ଡର ଦେଇ ଦେଇ ଦେଇକା ଏ ଦୁର୍ନୀତିକୁ ହଟେଇବା ସହିତ ତାର ସମାଧାନର ବାଟ କରିଛନ୍ତି।
କିନ୍ତୁ ଯେତେବେଳେ ତଥ୍ୟ ଦେଖାଗଲା, ଯୋଉ ମ୍ୟାପ୍ ରହିଛି ସେ ମ୍ୟାପ୍କୁ ତର୍ଜମା କରାଗଲା, ଆଉ ଏସବୁ ତର୍ଜମା କରିବା ପରେ ଜଣାପଡ଼ିଲା କି ପ୍ରକୃତରେ ସେ ଜାଗାରେ 300 ଏକରକୁ ଯାଉଥିବା 1.5 କିଲୋମିଟରରୁ ଅଧିକ ସେ ଯୋଉ ଜଳସେଚନ ପ୍ରକଳ୍ପ ଅଛି ତାହା ଅବରୋଧ ହେଇଛି, ପାଣି ଯାଇପାରୁନି, ଆଉ ସେ ପାଣି ନ ଯିବା ଯୋଗୁଁ ଚାଷ ହେଇପାରୁନି।
ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ମୋର ମଞ୍ଚରେ ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି, ଏ ବିଷୟରେ ବିଶେଷ ବିବରଣ ଦେବେ।
ୟା ସମ୍ପୂର୍ଣ୍ଣ ଦସ୍ତାବିଜ, ୟା ସରକାରଙ୍କର ଯୋଉ ତଥ୍ୟକୁ ଆଧାର କରିକି କେଉଁ କେଉଁ ଜାଗାରୁ ପାଣି ଯାଉଥିଲା, କେଉଁ ଜାଗାରେ ଚାଷ ଜମି ଅଛି, ସେଇ ସବୁ ତାକୁ ଆଧାର କଲା ପରେ ହିଁ ସିଏ ଏକ ପ୍ରକାର ଭାବରେ ସିଧାସଳଖ ସରକାରକୁ ଟାର୍ଗେଟ କରିଥିଲେ।
ତେଣୁ ମୋର ଏତିକି ମୁଁ ଶେଷରେ କହୁଛି, ଏ ଲଢ଼େଇରେ ଆମେ ଏ ଖାଲି ଡେରାସ ନୁହେଁ, ଚନ୍ଦରପୁର କଣ୍ଟାବାଞ୍ଜି ନୁହେଁ, ସାରା ଓଡ଼ିଶାର ଲୋକ ଏକାଠି ହୁଅନ୍ତୁ, ମ୍ୟାଡାମକୁ ସାଥ ଦିଅନ୍ତୁ, ଏ ରାଜ୍ୟ ସରକାର ଦୁର୍ନୀତିକୁ ହଟେଇବା ପାଇଁ ସାହାଯ୍ୟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଲୋକଙ୍କ ସହିତ କଥା ହେଇଥିଲେ, ଆଉ ଲୋକଙ୍କୁ ମଧ୍ୟ ସେ କହିଥିଲେ କି ଆପଣଙ୍କ ଚାଷ ଜମିକୁ ପାଣି ଯିବ, ତା ସେଇ ସମୟରେ କହିଥିଲେ।
ଜୟ ଭାରତ ମାତା କି ଜୟ।
ଆଉ ଆଜି ଯେତେବେଳେ ସେ ଏ ଜାଗାରେ ବକ୍ତୃତା ଦେବେ, କିଛି ସମୟ ପରେ ଅଭିଭାଷଣ ରଖିବେ, ସେଇ ସମୟରେ ମଧ୍ୟ ସିଏ ସାଧାରଣ ଲୋକଙ୍କ କଥା ହିଁ କହିବେ, ସାଧାରଣ ଚାଷୀଙ୍କ କଥା ହିଁ କହିବେ।
ଧନ୍ୟବାଦ ପ୍ରଦୀପ ଭାଇ। ବନ୍ଧୁଗଣ, ଏ ଲଢ଼େଇ ହେଉଛି ଜଟଣୀବାସୀଙ୍କର, ପ୍ରତିଦିନରେ ଜଟଣୀବାସୀଙ୍କର ଥିଲା, କିନ୍ତୁ ବର୍ତ୍ତମାନ ଇଏ ସମଗ୍ର ଓଡ଼ିଶାବାସୀଙ୍କର ପାଲଟି ସାରିଛି।
କାରଣ ଯେତେବେଳେ ଜନ ଆନ୍ଦୋଳନ ହେଉଛି, ଜମି ଦୁର୍ନୀତି ପ୍ରସଙ୍ଗ ମାଧ୍ୟମରେ ହେଉଛି କି ଜମି ଦୁର୍ନୀତି ଯେଉଁ ଯେଉଁ ଜାଗାରେ ହେଉଛି, ସେଥିପାଇଁ ଏ ଅଞ୍ଚଳ ଲୋକଙ୍କୁ ମଧ୍ୟ ଡକା ହେଇଛି କି ଲୋକ, ସ୍ଥାନୀୟ ଅଞ୍ଚଳ ଲୋକମାନେ, ଯେଉଁମାନେ ସ୍ଥାନୀୟ ଲୋକମାନେ, ଯେଉଁମାନେ ଏଇ ଆଖପାଖର ଲୋକମାନେ, ଯେଉଁମାନେ ଏଇ ଅଞ୍ଚଳର ଲୋକମାନେ, ଯେଉଁମାନଙ୍କର ଚାଷ ଜମି ଯାଇଛି, ଯେଉଁମାନଙ୍କର ଚାଷ ଜମିକୁ ପାଣି ଯାଇପାରୁନାହିଁ, ସେଇ ସବୁ ଲୋକମାନେ ମଧ୍ୟ ଆସୁଛନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ ଅନ୍ୟତମ ନେତୃତ୍ୱ ରଶ୍ମିରଞ୍ଜନ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ଯେ ତାଙ୍କର ବିସ୍ତୃତ ବକ୍ତବ୍ୟ ରଖିବେ। ରଶ୍ମି ଭାଇ।
ଦଳୀୟ ଲୋକଙ୍କ ସହିତ ସ୍ଥାନୀୟ ଲୋକଙ୍କର ସଂଖ୍ୟା ଅଧିକ ରହିଛି, ଆଉ ଏ ସ୍ଥାନୀୟ ଲୋକମାନେ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବେ। ଆଉ କେଉଁ କେଉଁ ଜାଗାରେ ଜମି ଦୁର୍ନୀତି ହେଇଛି, ଆଉ କେଉଁ କେଉଁ ଜାଗାରେ ଚାଷୀମାନେ ସମସ୍ୟା ଭୋଗୁଛନ୍ତି, ତାହାର ଚିଠା ମଧ୍ୟ ପ୍ରସ୍ତୁତ କରାଯିବ, ସେ ତଥ୍ୟ ମଧ୍ୟ ରଖିବେ ସାଂସଦ। ଆଉ ଏଇସବୁ ତଥ୍ୟକୁ ଆଧାର କରିକି ପୁଣି ଥରେ ରାଜ୍ୟ ସରକାରଙ୍କ ପାଖରେ ସେ ଫେରାଦ ହେବେ, ରାଜ୍ୟ ସରକାରଙ୍କୁ ଚିଠି ମଧ୍ୟ ଲେଖିବେ କି କିଭଳି ଭାବରେ ସାଧାରଣ ଲୋକ ତାଙ୍କର ଚାଷ ଜମି ପାଆନ୍ତୁ। ମାତ୍ର ଆଉ କିଛି ସମୟ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଅଭିଭାଷଣ ରଖିବେ ଆଉ ସାଧାରଣ ଲୋକଙ୍କୁ ନିଜ ମନ କଥା କହିବେ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଆଉ କିଛି ସମୟ ପରେ କ'ଣ ଅଭିଭାଷଣ ରଖିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତା ଉପରେ ତ ନଜର ରହିଛି। ତିନୋଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ସ୍କ୍ରିନରେ ରଖିଛୁ। ଗୋଟିଏ ପଟେ ଆପଣ ଯେଉଁଠି ଆଜି ଡେରାସରୁ ଅଛନ୍ତି, ଯେଉଁଠି ଜନ ଆନ୍ଦୋଳନର ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ। ଅନ୍ୟପଟେ ଆମେ ରଖିଥିଲୁ ଯେ କେମିତି ହାତରେ କୋଦାଳ ଧରି କେନାଲ ବନ୍ଧ ଖୋଳୁଥିଲେ ସାଂସଦ ଏବଂ ଅନ୍ୟପଟେ ଥିଲା ଯେ ଯେତେବେଳେ ପାଣି ଆସିଲା ବା ଏ ସମସ୍ୟା ସାମ୍ନାକୁ ଆସିଲା, ତାପରେ କେମିତି ସମାଧାନ ପରେ ନଡ଼ିଆ ଭାଙ୍ଗିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତ ଇଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ପାଖାପାଖି 300 ଏକର ଚାଷ ଜମିକୁ ଇଏ କେନାଲ ପାଣି ଯୋଗାଉଥିଲା ବୋଲି କୁହାଗଲା। 150 ଏକର ଜମି ଏମିତି ଜବରଦଖଲ କରାଯାଉଥିବା କଥା କୁହାଯାଉଛି। ତ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବେ, ନିଜ ଅଭିଭାଷଣରେ ହୁଏତ କହିପାରନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏ ବାବଦରେ କ'ଣ ତଥ୍ୟ ରହିଛି?
बोलो भारत माता की, ଭାରତ ମାତା କି, ବନ୍ଦେ ବନ୍ଦେ।
ନିଶ୍ଚୟ ଯଦି ଆମେ ପଦକ୍ଷେପ କଥା କହିବା, ଯେତେବେଳେ ପ୍ରଥମ ଥର ପାଇଁ ଏଇ କଥାଟି ଆସିଲା, ପ୍ରଥମ ଥର ପାଇଁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଅପରାଜିତା ଷଡ଼ଙ୍ଗୀ, ସେଇ ସମୟରେ ମଧ୍ୟ କହିଥିଲେ କି ଚାଷ ଜମିକୁ ଯେଭଳି ଭାବରେ ପାଣି ଯିବା କଥା ସେ ପାଣି ଯିବ, ତା ସାଧାରଣ ଲୋକଙ୍କୁ କହିଥିଲେ, ଚାଷୀଙ୍କୁ କହିଥିଲେ।
ବନ୍ଧୁଗଣ, ମୁଁ ପଡ଼ିଆର ଚତୁଃପାର୍ଶ୍ୱରେ ବୁଲୁଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଖୁବ କମ ସମୟ ମଧ୍ୟରେ ଆପଣମାନେ ଆପଣଙ୍କର ନେତା ସାଂସଦ ମହୋଦୟଙ୍କୁ ଶୁଣିବେ।
ଆଉ ତାପରେ ଯେତେବେଳେ ସେ ଅଞ୍ଚଳକୁ ଆସିଥିଲେ, ସେଇ ସମୟରେ ଏ ସ୍ଥାନୀୟ ଅଞ୍ଚଳ ପ୍ରଶାସନିକ ଅଧିକାରୀ ଥିଲେ, ଯୋଉ ତହସିଲଦାର ସେ ମଧ୍ୟ ଥିଲେ।
ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଜି ଯୋଉ ଗଣ ଆନ୍ଦୋଳନ ହେଇଛି, ଯୋଉ ଗଣ ଆନ୍ଦୋଳନର ଆରମ୍ଭ ଦଳପତି ପ୍ରଧାନ ମହୋଦୟଙ୍କ ଠାରୁ ଆରମ୍ଭ ହୋଇଥିଲା ବନ୍ଧୁଗଣ, ଯିଏକି ତାଙ୍କର କୋଭିଡରେ ତାଙ୍କର ପୁଅକୁ ହରାଇ ସାରିଛନ୍ତି, ଯାହାଙ୍କର ଏକର ଏକର ସମ୍ପତ୍ତିକୁ ମ୍ୟାଡାମ କୀର୍ତ୍ତି
ତ ସେଇ ସମୟରେ ମଧ୍ୟ ସିଏ କାଗଜପତ୍ର ଦେଖିଲା ପରେ କହିଲେ କି ସରକାରଙ୍କୁ ମଧ୍ୟ ସମୟ ଦେଲେ, ତହସିଲଦାରଙ୍କୁ ମଧ୍ୟ ସମୟ ଦେଲେ କି ଖୁବ୍ ଶୀଘ୍ର ଯଦି ଏହାର ସମାଧାନ ନ କରାଯାଏ, ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ସେ କେନାଲକୁ ଯୋଉ ଅବରୋଧ ହେଇଛି ତାକୁ ଖୋଲି ଦିଆଯିବ। କିନ୍ତୁ ତାହା ପୂର୍ବରୁ ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳର ଯୋଉ ଅବରୋଧ କରୁଥିଲେ ସେମାନେ ମିଶିକି ସେ କେନାଲକୁ ଖୋଲି ଦେଇଛନ୍ତି, ଆଉ ମାତ୍ର କିଛି ଜାଗା ବାକି ରହିଛି।
ଆକୱାର କରି ରଖିଛନ୍ତି ଏବଂ ପ୍ରଶାସନ ଠାରୁ ପୋଲିସ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣେ ଅସହାୟ ବୃଦ୍ଧା କହିସାରିଲା ପରେ, ଭେଟି ସାରିଲା ପରେ, ଯେତେବେଳେ ତାଙ୍କ କଥା କେହି ଶୁଣିଲେ ନାହିଁ ବନ୍ଧୁଗଣ, ସେଇ ମହାଶୟ ଯାଇକି ଅଭିଯୋଗ ପ୍ରକୋଷ୍ଠରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟିଥିଲେ।
କିନ୍ତୁ ସେଇ ସମୟରେ ମଧ୍ୟ ସେ ବାରମ୍ବାର ଆଉ ଏକ କଥା ମଧ୍ୟ କହିଥିଲେ କି ଯେଭଳି ଭାବରେ ଏଇ ଜାଗାରେ ଜମି ଦୁର୍ନୀତି ହେଇଛି, ସେ ଜମି ଦୁର୍ନୀତିର କେମିତି ସମାଧାନ ହେଇପାରିବ, ଯୋଉ ଯୋଉ ଲୋକମାନଙ୍କର ଜମି ଯାଇଛି, ଯୋଉ ଯୋଉ ଲୋକ ଜବରଦଖଲ ହଉ ବା ଚକ୍ରାନ୍ତ କରିକି ଚାରିପଟେ ଜମି କରିଦିଆଯାଇଛି, ମଝିକୁ ଯିବା ପାଇଁ ଜାଗା ନାହିଁ, ସେଇ ସବୁ ଜମି ହଉ,
ତେଣୁ ମୁଁ ଆପଣମାନଙ୍କ ପକ୍ଷରୁ ମୁଁ କହିବି, ଅନୁରୋଧ କରିବି ଯେ ସରକାର ସହିତ ଯେ ବୃଦ୍ଧ ଯିଏକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇର ପ୍ରଥମ ବ୍ୟକ୍ତି ବନ୍ଧୁଗଣ, ଦଳପତି ପ୍ରଧାନ, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଦୁଃଖର ଦୁଇ ଶବ୍ଦ ଏ ଅଞ୍ଚଳର ଅଞ୍ଚଳବାସୀଙ୍କ ନିକଟରେ ରଖିବେ।
ସେଇ ସବୁ କଥା ପାଇଁ ମଧ୍ୟ ଅଭିଭାଷଣ ମାତ୍ର କିଛି ସମୟ ପରେ ଅଭିଭାଷଣ ଦେଲା ପରେ ସେ ସବୁ କଥା ମଧ୍ୟ କହିବେ। ତ ଯୋଉ ଯୋଉ ସ୍ଥାନୀୟ ଅଞ୍ଚଳର ନେତାମାନେ ଅଛନ୍ତି, ଯୋଉ ଯୋଉ ନେତୃତ୍ୱ ନେଉଛନ୍ତି ଏଇ ଅଞ୍ଚଳର, ସମସ୍ତେ ସେଇ କଥା ହିଁ କହିଛନ୍ତି କି କିଭଳି ଭାବରେ ଡେରାସ ଅଞ୍ଚଳରେ ଯୋଉ ବର୍ଷ ବର୍ଷ ଧରିକି ଜମି ଦୁର୍ନୀତି ହେଇଥିଲା, ବର୍ଷ ବର୍ଷ ଧରିକି ଯୋଉ ଅନୁଷ୍ଠାନ କିଭଳି ଭାବରେ ଏଇଠି ଜମିକୁ ଲୁଟ୍ କରିଛନ୍ତି, ଜମି ଦୁର୍ନୀତି କରିଛନ୍ତି, ସେଇ ସବୁ କଥା ମଧ୍ୟ ଆଲୋଚନା କରାଯିବ।
ମାନ୍ୟ ଦଳପତି ପ୍ରଧାନ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ ମଧ୍ୟ ସାହସ ଦେବେ। ଯେତେବେଳେ ବାପ ପୁଅ, ପୁଅଙ୍କ ବାପ ତାର ଦୁଃଖ କେତେ, କିନ୍ତୁ ତାଙ୍କୁ ଏ ସରକାର, ଏ ପ୍ରଶାସନ କେହି ସହଯୋଗ କଲେ ନାହିଁ। ଶେଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଇଁ ସାହା ହେଲେ ଏବଂ ତାଙ୍କରି ସାହସର ଫଳସ୍ୱରୂପ ଆଜି ଏତେ ବଡ଼ ଗଣ ଆନ୍ଦୋଳନ ତିଆରି ହେଇଛି ସାରା ଓଡ଼ିଶା ରାଜ୍ୟରେ।
ଯୋଉ ଯୋଉ ଚାଷୀମାନଙ୍କୁ ଆମେ ଏବେ କ୍ୟାମେରା ଫ୍ରେମରେ ମଧ୍ୟ ଦେଖାଉଛୁ, ସେ ଚାଷୀମାନେ ସବୁ ଏଇ ଅଞ୍ଚଳରୁ ଆସିଛନ୍ତି, ଅନେକ ବର୍ଷ ଧରିକି ସେମାନେ ନିଜ ଜମିକୁ ହରାଇଛନ୍ତି, ଅନେକ ଦୁର୍ନୀତି ହେଇଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ସାଂସଦକୁ।
ତେଣୁ ସମସ୍ତେ ଆପଣମାନେ ତାଙ୍କ ସହ ରହିବେ ଏବଂ ତାଙ୍କ ଦୁଃଖ ଶୁଣିବେ। ମୁଁ ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ, ମଞ୍ଚ ସାମ୍ନାକୁ ସମସ୍ତେ ଆସିବେ, ମାନ୍ୟବର ମନ୍ତ୍ରୀ ପ୍ରଧାନ ମହୋଦୟ।
ଏଇ ସବୁ ଦୁର୍ନୀତିର ମଧ୍ୟ ଚିଠା ପ୍ରସ୍ତୁତ କରାଯାଉଛି। ଏଇସବୁ ଦୁର୍ନୀତି କେଉଁ କେଉଁ ଜାଗାରେ କେତେ ଏକର ଜମି ନଷ୍ଟ ହେଇଛି, କେତେ ଜମି ଯାଇଛି, ତାହାର ମଧ୍ୟ ଚିଠା ପ୍ରସ୍ତୁତ କରାଯାଉଛି। ଏଇ ଚିଠା ସାଂସଦଙ୍କ ପାଖରେ ଏବେ ଅଛି, ଏ ଚିଠା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଅଛି। ଆଉ ଇଏ ଚିଠାକୁ ଆଧାର କରିକି ଲୋକଙ୍କ କଥା କହିବେ, ଚିଠାକୁ ଆଧାର କରିକି ଏଭଳି ଭାବରେ ଯୋଉ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କ କଥା କହିବେ। ଆମେ ଯୋଉ ଏଇ ଅଞ୍ଚଳର ଲୋକଙ୍କୁ ଦେଖାଉଛୁ, ଏଇଠି ଯେତିକି ଲୋକମାନେ ବସିଛନ୍ତି ଏସବୁ ହଉଛନ୍ତି ଏଇ ଅଞ୍ଚଳର ଲୋକମାନେ, ଏ ଅଞ୍ଚଳର ଚାଷୀମାନେ, ତା ସହିତ କିଛି ଦଳୀୟ ନେତୃତ୍ୱ ମାନେ ଅଛନ୍ତି ଯେଉଁମାନେ ଦଳରେ ନେତୃତ୍ୱ ନେଉଛନ୍ତି। ତ ଯେତେବେଳେ ଏଇ ଅଞ୍ଚଳର କଥା କୁହାଯାଉଛି, ଏ ଅଞ୍ଚଳର ଜମି ଦୁର୍ନୀତି କଥା କୁହାଯାଉଛି, ଏ ଅଞ୍ଚଳର ଯେମିତି ପାଣିକୁ ଅବରୋଧ କରା କଥା କୁହାଯାଉଛି, ଏଇ ସବୁ କଥାକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି।
ଏବଂ ମୁଁ ଚାହୁଁଥିଲି ଲୋକମାନେ ସେବା କରିବା ସହିତ କେବଳ ମେଡ଼ିକାଲରେ ସୀମାବଦ୍ଧ ନ ରହି ମୁଁ କିଛି ଗୋଟେ କୃଷିଜାତ କୃଷି ବିଷୟରେ କିଛିଟା ଗୋଟେ ଡେଭଲପମେଣ୍ଟ କରିବା ପାଇଁ ମୁଁ ଆକ୍ଚୁଆଲି ଚାହିଁଥିଲି, କିନ୍ତୁ ଏବଂ ସେଇ ଅନୁସାରେ ବି ମୁଁ କାମ କରି ଚାଲିଥିଲି।
ତେବେ ହୁଏତ ଆଜି ସେ କିଛି ଘୋଷଣା କରିପାରନ୍ତି କି ଯେଭଳି ଭାବରେ ଏ ଅଞ୍ଚଳରେ ଜମି ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ ସେ କରିବେ, ଆଉ କିଭଳି ଭାବରେ ଜମି ଦୁର୍ନୀତି ହେଇଛି ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଉ କିଛି ସମୟ ପରେ ସେ ଅଭିଭାଷଣ ରଖିବେ।
କିନ୍ତୁ ଏଇ 2 ବର୍ଷ ହେଲାଣି ସେଇ ଜଣେ ତାମିଲିଆନ ଲେଡି, ଯେଉଁ ଝିଅ ନାଁ କେ ପ୍ରଭାକରନ ବୋଲି, ସେ ଆକ୍ଚୁଆଲି ସେଇ ଜାଗା ନେବା ପାଇଁ ବହୁତ ଚେଷ୍ଟା କଲେ, ବହୁତ ଲୋକଙ୍କୁ କୋଉଠି ପଠେଇଥିଲେ, ବହୁତ ପ୍ରଲୋଭନ ଦେଖେଇଲେ।
ହୁଏତ ଯେଭଳି ଭାବରେ ସିଏ ଯୋଉ କେନାଲ ଅବରୋଧ ଥିଲା, ସେ କେନାଲ ଅବରୋଧ ପାଇଁ ରାଜ୍ୟ ସରକାରଙ୍କ ସହିତ ଲଢ଼ିଥିଲା, ଆଉ ସେ ଅବରୋଧ ହଟିଯାଇଛି, ପାଣି ଯିବାର ବ୍ୟବସ୍ଥା ହେଇପାରୁଛି, ହୁଏତ ସେଇଭଳି ଲଢ଼େଇ ସେ ପୁଣି ଜାରି ରଖିବେ।
ଯେତେବେଳେ ମୁଁ ସେଥିରେ ବେଣ୍ଡ ଡାଉନ୍ ନ କଲି, ସେତେବେଳେ ସେ ଚାହିଁଲେ ଯେ ଏଇ ଲୋକକୁ ଏମିତି ଭାବରେ ମୁଁ ମାନେ ଅସୁବିଧାରେ ପକେଇବି, ବାଧ୍ୟ ହେଇକି ଲୋକ ଏଇ ଜାଗା ଛାଡ଼ିକି ସେଇଥିପାଇଁ ସବୁ ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗରୁ
ଜମି ଯୋଉ ଦୁର୍ନୀତି ହେଇଥିଲା ସେ ବାବଦରେ ମଧ୍ୟ ଲଢ଼େଇ ଜାରି ରଖିବେ। ଯୋଉ ଯୋଉ ଲୋକଙ୍କର ଜମି ଯାଇଛି ସେମାନେ କେମିତି ଜମି ପାଇପାରିବେ, ହୁଏତ ସେଇ ସଂଗ୍ରାମ ଜାରି ରଖିବେ। ସେ ପୂର୍ବରୁ ମଧ୍ୟ କହିଥିଲେ କି ଯୋଉ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ଚାଷ ଜମି ପାଉନାହାନ୍ତି, ଯୋଉ ପର୍ଯ୍ୟନ୍ତ ଲୋକମାନେ ତାଙ୍କର ନିଜସ୍ୱ ଜମି ରହିଛି, ତାଙ୍କ କାଗଜ ଖତିଆନ ତାଙ୍କ ନାଁରେ ରହିଛି, ସେମାନେ ଯୋଉ ପର୍ଯ୍ୟନ୍ତ ଜମି ପାଇନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଏମିତି ଜାରି ରଖିବ।
ଘେରାବନ୍ଦୀ କରିଦେଇଛି। 2 ବର୍ଷ ହେଲାଣି ସେ ଜାଗା ଉପରକୁ ଯାଇପାରୁନି। ଆପଣମାନେ ବି ସେଇ ପ୍ରକାର ଅସୁବିଧା ବି ଥିବ। ସେଇ ଭିତରେ ପ୍ରାୟ 5-6 ଜଣ ଲୋକ ଆମର ଅଛନ୍ତି, ଲିଜ୍ ହୋଲ୍ଡର ରହିଛନ୍ତି। ଆମେ ଜଣ ପଟ୍ଟାଧାରୀ ଲୋକ ଅଛୁ, ଆମେ ଚାଷ ବି କରୁଛୁ।
ଆଉ ସେ ଲଢ଼େଇ ପାଖାପାଖି ଗତ 2 ମାସ ଧରିକି ଯେତେବେଳେ ସେ ଲଢ଼େଇ ଚାଲିଥିଲା, ଡେରାସ ପାଖକୁ ସେ ଯାଉଥିଲେ, ଆଉ ଆଜି ଯେତେବେଳେ ସେ ଅଞ୍ଚଳକୁ ସିଧାସଳଖ ଭାବରେ ଆସନ୍ତି ଆଉ ଜନ ଆନ୍ଦୋଳନର ଡାକରା ଦେଇଛନ୍ତି, ଆଉ ଏ ଜନ ଆନ୍ଦୋଳନରେ ସେ ସାମିଲ ହେଇଛନ୍ତି, ତାଙ୍କ ସହିତ ତାଙ୍କ ଟିମ୍ ରହିଛନ୍ତି ଯେଉଁମାନେ ନେତୃତ୍ୱ ନେଇ ଅଞ୍ଚଳ ଟାଇମ୍ ଚାଷୀ ନେତା କଥା କୁହନ୍ତୁ, ଦଳୀୟ ନେତା କଥା କୁହନ୍ତୁ, ଏ ଅଞ୍ଚଳର ନେତା କଥା କୁହନ୍ତୁ, ସମସ୍ତେ ତାଙ୍କ ସହିତ ସାମିଲ ହେଇଛନ୍ତି, ତାଙ୍କ ସହିତ ଆଉ ତା ସହିତ ଚାଷୀମାନେ ଅଛନ୍ତି।
କିନ୍ତୁ ଏଇ 2 ବର୍ଷ ହେଲାଣି ସେ ଆମକୁ ବେଦଖଲ କରିଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ, କେମିତି ପ୍ରେସର ପକେଇ ଏଇ ପ୍ରେସରାଇଜ କରି ସେଇ ଜାଗାକୁ ହଡ଼ପ କରିବେ। କାରଣ ଯେତେ ଜାଗା ସେ ଦେଇଛନ୍ତି ସେ ଜାଗା ସବୁ ଗୁଡ଼ାକ ଆମ୍ବିଗ୍ୟୁଟି, there is some ambiguity, irregularity. ସେଠି ଜଙ୍ଗଲ ଜମି ଅଛି, ସେଠି ଠାକୁରଙ୍କ ଜାଗା ଅଛି, ସେଠି।
ଏ ଅଞ୍ଚଳର ଯେଉଁମାନେ ନିପଟ ଚାଷୀ, ଯେଉଁମାନେ ଚାଷ କରିକି ନିଜର ପରିବାର ଚଳାନ୍ତି, ଯେଉଁମାନେ
ସବୁଠୁ ବଡ଼ କଥା ହେଉଛି ଅନୁଜ ଯେ ଚାଷୀମାନେ ସାଂସଦଙ୍କୁ ସମର୍ଥନ କରୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ସେମାନେ ସେମାନଙ୍କ ଚାଷ ଜମି ହରାଉଥିଲେ, ଚାଷ ଜମିକୁ ପାଣି ଯାଉନଥିଲା, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଇଏ ସମାଧାନ କେମିତି କରାଯାଇପାରିବ ଯେତେବେଳେ ତାର ମଙ୍ଗ ସାଂସଦ ଧରିଛନ୍ତି, ତାକୁ ସମର୍ଥନ କରିଛନ୍ତି ଚାଷୀମାନେ।